ଗୋପୀନାଥପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଜଣେ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଗତ ୧୬ ତାରିଖରେ ଚାନ୍ଦବାଲି ବାଂଶଡ଼ା ଥାନାରେ ୧୧ ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପୁଣି ଏକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ମତୋ ବଜାର ନିକଟରେ ଅଭିଯୁକ୍ତ ଜଣଙ୍କ ପୋଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଖସି ପଳାଯାଉଥିଲା ବେଳେ ମତେ ଯୁକ୍ତ ଦୁଇ ଲଳିତ ଶିବଶଙ୍କର ମହାବିଦ୍ୟାଳୟରେ ଜଣେ ପ୍ରାଧ୍ୟାପକଙ୍କ ବାଇକ୍ରେ ପୋଲିସ ଗାଡ଼ିଟିରେ ଡୋର ବାଜି ପ୍ରାଧ୍ୟାପକଙ୍କ ଗାଡ଼ି ଭାଙ୍ଗିଯିବା ସଙ୍ଗେ ସଙ୍ଗେ ତାଙ୍କ ଦେହରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା। ସେହି ପୋଲିସକୁ ବିଷୟରେ ପଚାରିବାରୁ ପୋଲିସ ବାବୁ ନାଲି ଆଖି ଦେଖାଇଥିଲେ। କିଛି ସମୟ ପୋଲିସ ଓ ଆସାମୀ ମଧ୍ୟରେ ଚୋର ପୋଲିସ ଖେଳ ଚାଲିବା ପରେ ଶେଷରେ ଅଭିଯୁକ୍ତକୁ ଏକ ଧାନ ଚାଷ ବିଲରୁ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଅଭିଯୁକ୍ତ ଖସି ବିଲକୁ ଦୌଡ଼ି ପଳାଯାଉଥିବା ବେଳେ ବିଲ ଭିତରେ ଅଭିଯୁକ୍ତକୁ ମାଡ଼ି ବସିଥିଲେ ପୋଲିସ। ତେବେ ପୋଲିସର ଏଭଳି କାର୍ଯ୍ୟ ପାଇଁ ଗୋଟିଏ ପଟେ ଲୋକେ ପୋଲିସକୁ ପ୍ରଶଂସା କରୁଥିଲା ବେଳେ ଅନ୍ୟପଟେ ପୋଲିସର ଖାମଖିଆଲି କାର୍ଯ୍ୟକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତେବେ ଅଭିଯୁକ୍ତଙ୍କୁ ନେଲାବେଳେ କାହିଁକି ତାଙ୍କ ହାତରେ ହାତକଡ଼ି ପକାଇନଥିଲେ ପୋଲିସ, ହାତକଡ଼ି ପକାଇନଥିଲା ପୋଲିସ, ତାହା ଏବେ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।